ସରକାର କା ମାଲ୍ ଦରିଆ ମେ ଡାଲ୍। ସରକାରୀ ଚାଉଲକେ ମିଲିଂ ଲାଗି ଦିଆଯାଇଛେ। ହେଲେ କେନେ ବସ୍ତା ଫାଟିଗଲାନ ତ ଆର୍ କେନେ କୁଇଣ୍ଟାଲ କୁଇଣ୍ଟାଲ ଧାନ୍ ଭିଜୁଛେ। ସମ୍ବଲପୁର ଶାକମ୍ବରୀ ମିଲରେ ସାଂଘାତିକ୍ ଅବସ୍ଥା। ସାଡ଼େ ଘଟଣାର ତଦନ୍ତ ହେବା ବୋଲିକରି କହିଛନ୍ ଯୋଗାଣ ଅଧିକାରୀ। ଦେଖୁନ୍ ଆମର ଏକ୍ସକ୍ଲୁସିଭ ରିପୋର୍ଟ।
କେନେ ବସ୍ତା ଫାଟି ଯାଇଛେ, କେନେ ବସ୍ତା ଉଦା ହେଇଛେ। ଗୁଟେ ଯୁଡ଼େ ନାଇଁ, ଶହ ଶହ ବସ୍ତା ଇ ଅବସ୍ଥାନେ ଅଛେ। କିଛି ବସ୍ତା ତ କଲା ପଡ଼ିଗଲାନ, ଆର୍ କେତେ ଗଜା ହେଇଗଲାନ। ଆଜ୍ଞା ହଁ, ସରକାର କା ମାଲ୍ ଦରିଆ ମେ ଡାଲ୍ ଲେଖାନ୍ କାମ ଇନେ ହେଉଛେ। ଇ ଚିତ୍ରଟା ସମ୍ବଲପୁର ନକ୍ସାପାଲିର ଶାକମ୍ବରୀ ରାଇସ୍ ମିଲ୍ର। ଇନେ ଟନ୍ ଟନ୍ ସରକାରୀ ଧାନ କେ ରଖାଯାଇଛେ, ହେଲେ ନିଘା ଅଭାବ ଆର୍ ଛାତୁ ପାଏନ୍ ଗଲୁଥିବା ଲାଗି ଅବସ୍ଥା ପୁରା ଖରାପ। ସରକାରୀ ବ୍ୟବସ୍ଥା ହିସାବେ ଇନେ ଯୋଗାଣ ବିଭାଗ ମିଲରଙ୍କର ପାସ୍କେ କଷ୍ଟମ ମିଲିଂ ଲାଗି ଧାନ ଦେସି। ମିଲର କୁଇଣ୍ଟାଲ କେ 68 କେଜି ଚାଉଲ ଦେଇ କଷ୍ଟମ ମିଲିଂର ପଇସା ପାଇସି। ହେଲେ ଇ ଧାନ କେନ୍ତା ଅଛେ ଦେଖୁନ୍। ଇ ବାବଦେ ଆମେ ମିଲ୍ର ମାଲିକକୁ ସୱାଲ କଲୁ। ଦେଖୁନ୍ କେନ୍ତା ଆମର ଟିମ୍ କେ ଗହଡ଼ିବାର ସାଙ୍ଗେ ପ୍ରତିକ୍ରିୟା ନାଇଁ ଦେବାର।
କହିଲେ ମୁଁ ପ୍ରିମିଜେସ୍ ବାହାରେ ଇଣ୍ଟରଭ୍ୟୁ ଦେବି, ଆମେ ଆପଣଙ୍କ ପ୍ରିମିଜେସ୍ ବାହାରେ ଅଛୁ, କହୁନାହାନ୍ତି ଆଜ୍ଞା। ଇଏ କୌଣସି ପ୍ରତିକ୍ରିୟା ଦଉନାହାନ୍ତି, ମୋବାଇଲରେ ଆକୁ ରେକର୍ଡିଂ କରୁଛନ୍ତି।
ଇହାଦେ ଶୁଣୁନ୍ ଚାଷୀ ନେତା ଇତାକେ ନେଇକରି କାଣା କହୁଛନ୍।
ଏତେ ଦିନ ତକ ସରକାର ତାଙ୍କର ନିଜର ଗୋଦାମ ଘର ୱେୟାରହାଉସ୍ ନାଇଁ କରିବେ ଆଉ ମିଲ୍କେ ଗୋଟେ ସେମାନେ ବ୍ୟବହାର କରିବେ ଗୋଟେ ଗୋଦାମ ଘର ହିସାବେ, ତ ମିଲର ମାନଙ୍କର ଦାଦାଗିରି ବଢ଼ବା ହିଁ ବଢ଼ବା। ସେ ଜାଗାରେ କେନ୍ CSO କି କେନ୍ ସରକାର କେନ୍ ଅଧୀନସ୍ଥ କର୍ମଚାରୀ ଅଛେ ଯାଇକରି ସେମାନେ ସୁପରଭାଇଜ କରବା? କାରଣ ତମେ ତ ତମର କାମଟା କରି ନା ପାରବାର ସେ ଜାଗାରେ। ତ ଯଦିଓ ଦେଖାଯିବା ଯେ ପ୍ରକୃତରେ ଯେତେବେଳେ ଚାଷୀର ଧାନର ମାନ ଟିକେ ବି ସ୍ଲାଇଟ୍ ବି 19-20 ହେଇଯାଉଛି, କିଏ ସେଟା ଗ୍ରହଣ କରବାର ଲାଗି ସେମାନେ ବିଲକୁଲ ମନା କରିଦେଉଛନ୍।
ଚାଷୀ ନେତା କହିଛନ୍ ଇ ଅବ୍ୟବସ୍ଥା ଲାଗି ଯୋଗାଣ ବିଭାଗ ଆର୍ ମିଲ୍ ମାଲିକ ହିଁ ଦାୟୀ। ଆମେ ଇ ବାବଦେ ଜିଲ୍ଲାର ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଜଣେଇଥିଲୁ। ସେ କହିଛନ୍ ଆମର ପାସ୍କେ ଶାକମ୍ବରୀ ରାଇସ୍ ମିଲ୍ ଆର୍ ଶିବଶକ୍ତି ରାଇସ୍ ମିଲ୍ ବିରୋଧରେ ଅଭିଯୋଗ ଆସିଛେ। ମିଲ୍ ମାନଙ୍କର ବାବଦେ ତଦନ୍ତ କରାଯିବା। ନିୟମ ହିସାବେ ଯଦି ସେ କାମ ନାଇଁ କରିଥିବେ ତ କାର୍ଯ୍ୟାନୁଷ୍ଠାନ ହେବା। ତାର ସାଙ୍ଗେ ସେ କହିଛନ୍ ସବୁ ରାଇସ୍ ମିଲ୍ ଲାଗି ଜଣେ ଅଧିକାରୀ ଅଛନ୍, ସେମାନେ ଷ୍ଟକ୍ ଭେରିଫିକେସନ କରି ରିପୋର୍ଟ ଦେସନ୍। ସେନ୍ତା ଜିଲ୍ଲାପାଳ କହିଛନ୍ ଇ ଘଟଣା ତାଙ୍କ ନଜରକେ ଆସିଛେ, ତଦନ୍ତ ଲାଗି ଯୋଗାଣ ବିଭାଗକେ ନିର୍ଦ୍ଦେଶ ଦିଆଯାଇଛି।
ହଁ, ଆମେ ଅଥରାଇଜ ଅଫିସରକୁ ତ ଚିଠି ଲେଖିଛୁ, ରିପୋର୍ଟ ଏଭେଟେଡ୍, ରିପୋର୍ଟ ଆସିଲେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୋଗ ଯେଉଁ ଆସିଛି ଆମର ଶାକମ୍ବରୀ ରାଇସ୍ ମିଲ୍ ଆଉ ଶିବଶକ୍ତି ରାଇସ୍ ମିଲ୍, ଏ ଦୁଇଟା ମିଲ୍ର ଅଭିଯୋଗ ଆସିଛି, ଅସୁରକ୍ଷିତ ଧାନ ଅଛି ବୋଲିକିରି ଅଭିଯୋଗ ଆସିଛି। ଆମେ ଏକ୍ସପେକ୍ଟ କରୁଛୁ ଆଜି ସେ ରିପୋର୍ଟ ଆସିବ। ଆମେ ଅଥରାଇଜ ଅଫିସରକୁ ଚିଠି କରିଛୁ, ଆଜି ଆଉ ଥରେ ଟିମ୍କୁ ପଠେଇବୁ।
ୟା ବିଷୟରେ କମ୍ପ୍ଲେଣ୍ଟ ଆମେ ପାଇଛୁ। ୟା ପରେ ମୁଁ ଇମିଡିଏଟଲି CSO କୁ କହିଦେଇଛି କି ସେ ଯାଇକି ଭେରିଫିକେସନ କରିବେ और ତାଙ୍କ ରିପୋର୍ଟ ସବମିଟ କରିବେ। ଇଏ ରିପୋର୍ଟ ବେସିସରେ ଫର୍ଦର ସେ କନସର୍ନ ମିଲର ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କ ଶୋକଜ ମଧ୍ୟ କରାଯିବ କି କାହିଁକି ସେ ପ୍ରପରଲି ଷ୍ଟୋର କରିନାହାନ୍ତି। और ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ଚାଉଳ ରାଇସ୍ ରିସିଭ କରୁଛୁ, ଚାଉଳ ରିସିଭ କରୁଛୁ, ତାକୁ ପ୍ରପରଲି ଭେରିଫାଏ ତାର ଯୋଉ ନର୍ମସ ଅଛି, ଷ୍ଟାଣ୍ଡାର୍ଡ ଅଛି, ତାକୁ କରାଯାଉଛି। ବଟ୍ ସ୍ପେସିଫିକାଲି ଯୋଉମାନେ ପ୍ରପରଲି ଷ୍ଟୋର କରନ୍ତି, ମାନେ କମ୍ପ୍ଲେଣ୍ଟ ଆସିଛି, ତାଙ୍କର ଡିଟେଲ ଏନକ୍ୱାରି ଆଣ୍ଡ ରିସିପ୍ଟ ସମୟରେ ମଧ୍ୟ ଡିଟେଲ ସ୍କ୍ରୁଟନି ପରବର୍ତ୍ତୀ ମୁହୂର୍ତ୍ତରେ କରାଯିବ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ ଜେନା, OTV।